ଲୂକ 15 ପର୍ବ 11 ପଦ।
11। ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ।
ଗୋଟେ ବାପାଙ୍କର, ଗୋଟେ ବ୍ୟକ୍ତିଙ୍କର ଦୁଇଟା ପୁତ୍ର ଥିଲେ। ହାଲେଲୁୟା। କୋଉ ବିଷୟ ଏଇଟା? ମାନେ ଏତିକି ଶୁଣୁ ଶୁଣୁ କୋଉ ବିଷୟ ଉପରେ ଲାଗୁଛି ଆମକୁ? ଏଇ ଯୋଉ ଶିଖିବା କୋଉ ବିଷୟ? କୋଉ ବିଷୟ? ଆଉ ପାଖ ଲୋକକୁ କୁହନ୍ତୁ, ଅପବ୍ୟୟ ପୁତ୍ର। ହାଲେଲୁୟା। ଓକେ, ପଢିବା ଆମେ ସେ 11 ପଦଟା ଆଉ ଥରେ ପଢିବା।
ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ।
ସେ ଆହୁରି କହିଲେ, ଗୋଟେ ବ୍ୟକ୍ତିଙ୍କର ଦୁଇଟା ପୁତ୍ର ଥିଲେ। ତାପରେ 11 ନମ୍ବର ପଦ, 12 ନମ୍ବର ପଦ।
ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା,
ସାନ ପୁଅ ବାପାଙ୍କୁ କହିଲା, ବାପା,
ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡୁଅଛି,
ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡୁଛି, ତାହା ମତେ ଦେଇଦିଅ।
ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟି ଦେଲେ।
ଆଉ ସେ ସର୍ବସ୍ୱ ବାଣ୍ଟି ଦେଲେ। ତାପରେ ପରେ ଆମେ ଜାଣୁଛୁ ପୁଅ କଣ ହେଇଗଲା? ସମ୍ପତ୍ତି ଧରି କୁଆଡେ ଗଲା? ଚାଲିଗଲା ବିଦେଶକୁ। ହାଲେଲୁୟା, ପ୍ରେଜ ଲର୍ଡ। ଯଦି ବି ସେଇ ସମୟରେ ଦେଖିବା, ବଡ ପୁଅ, ତାଙ୍କର ଦୁଇଟା ପୁଅ ଥିଲେ ନା? ବଡ ପୁଅ ବାପା ବିବାହ କଲା ପରେ ଫାଷ୍ଟ ଜନ୍ମ ହେଇଥିବା ପୁଅକୁ ଆମେ କଣ କହିଥାଉ? ବଡ ପୁଅ, ଜ୍ୟେଷ୍ଠ ପୁତ୍ର। ଏ ଜ୍ୟେଷ୍ଠ ପୁତ୍ର କି ବଡ ପୁଅ ବେଶୀ ପରିବାର ଟିକେ ପରିଶ୍ରମ ଟିକେ କରୁଛି ବୋଲି ସେଇ ସମୟରେ ଲେଖାଇନାହିଁ ତ। ଯଦି ବି ତନ୍ତନକାରୀ ଯଦି ବି ସବୁ ବିଷୟ ଯଦି ଆପଣ ଖୋଜିବା ହେବେ, ସେଇ ସମୟରେ ସମ୍ପତ୍ତିକୁ ବି ଟିକେ ଅଧିକ କାହାକୁ ଦିଆଯାଉଥିଲା? ବଡ ପୁଅକୁ ସମ୍ମାନ ତାକୁ ସମାନ ଭାଗ କରାଯାଉଥିଲା। ବଟ ବାପା ର କିଛି ଦାୟିତ୍ୱ ବଡ ପୁଅର ରହୁଛି, ଏବଂ ସେଇଠୁ ମଧ୍ୟ ବି ତାକୁ ଦିଆଯାଉଥିଲା। ହାଲେଲୁୟା। ସାନ ପୁଅ କଣ କରିଛି? ଛୋଟ ପୁଅ ସେଇଠାରେ କଣ କରିଛି? ଆମେ ସେଠି ସବୁ ଭିତରକୁ ଆମେ ଯିବା ନାହିଁ। ସେ ତାର ସମ୍ପତ୍ତିକୁ ମାଗିଛି, ତାର ଭାଗକୁ ମାଗିଛି, ତାର ଅଧିକାରକୁ ମାଗିଛି, ମତେ ଦେଇଦିଅ, ମୁଁ ଚାଲିଯିବି। ଆପଣ ଯେମିତି ଶୁଣିଥିଲେ ଗତ ଦିନ, ପ୍ରାର୍ଥନା କରନ୍ତୁ ସେମିତି ଆପଣ ନ ବୁଝନ୍ତୁ। Hallelujah, hallelujah. ଶୁଣିବା ଲୋକ କହିବା ହାଲେଲୁୟା। ଶୋଇବା ଲୋକମାନେ ହାଲେଲୁୟା। ପୁଅ ଅଛି, ସାନ ପୁଅ କହୁଛି, ବାପା, ମତେ ଦିଅ ମୋ ସମ୍ପତ୍ତି, ମୁଁ ଚାଲିଯିବି, ମୁଁ ରହିବି ନାହିଁ, ମତେ ଭଲ ଲାଗୁନାହିଁ, XYZ ଯାହା ବି ତାର ସମ୍ପତ୍ତିକୁ ଧରିଲା ଆଉ ସେ ଚାଲିଲା। ହାଲେଲୁୟା। ଆଉ ଯେତେବେଳେ ସେ ଚାଲୁଛି, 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 ସବୁ ବ୍ୟୟ କରୁଛି। ଏବଂ ଦୁନିଆର ବାପା ହେଲେ ତାକୁ ପ୍ରେମ କରିବା ପାଇଁ ଇଚ୍ଛା ଲାଗିବ? ମୋ ପୁଅ ତ ମୋ ଠାରେ ମୋର ବୁଢା ବେଳେ ମୋ ପାଖରେ ନାହିଁ, ତ ପଳେଇଗଲା, ସେ ଆଉ ମତେ ଦେଖିବ କି? Praise the Lord. Praise the Lord. Praise the Lord. ଯଦି ବି ପୁଅ ଅଛି, କାମ ଦାମ କରୁନାହିଁ, ଘରେ ଆସି ଆସି ଖାଉଛି, ଆମେ କଣ କହିବା? ଏ ଗୋଟେ ଅକର୍ମଣ୍ୟ ପୁଅ ଗୋଟେ ଅଛି ଘରେ, ମୋର ଘରର ସମ୍ପତ୍ତି ଖାଇ ଖାଇ ସରେଇଲାଣି। କେରଳ ବାବା ହେଲେ ଜାଣୁ ପଇସା ଦୁଇଟା ଧରିକରି ପଡ଼ିଶା ଘରର ପିଲାମାନଙ୍କୁ ଦେ, ସେମାନେ ପଇସା ଧରିକରି ଆସୁଛନ୍ତି। ଆମେ ଏହା କହିଥାଉ। ପାଠ ପଢିଲା ମନେକର ପୁଅ +2 ପଢିଲା, +3 ପଢିଲା, ଆଉ କିଛି ଡିଗ୍ରୀ ମାନେ ଆଉ କିଛି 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 କରିକି ଚାଲିଲା। ଯଦି ପୁଅ ଚାକିରି ପାଇନାହିଁ କି ଝିଅ ଚାକିରି ପାଇନାହିଁ, ମା ବାପା କଣ କହିବ? ପାଠ ପଢେଇ ପଢେଇ ବୁଢା ହେଇଗଲି, ମୋର ଘରଟା ସବୁ ସରେଇଲି, ଚାକିରି ଖଣ୍ଡେ ମୋ ଟଙ୍କା ସବୁ ସରିଲା। ଜାଗତିକର ବାପା କହିପାରେ। Hallelujah, hallelujah. ମୋ ପୁଅକୁ, ମୋ ଝିଅକୁ ଜନ୍ମ କରି ବେକାର। ମୋ ପୁଅ ଝିଅ ବେକାର, ଏମାନେ ଏମିତି ଅଟନ୍ତି। ପ୍ରାର୍ଥନା କରନ୍ତୁ, ପରମେଶ୍ୱର ଆତ୍ମା ଆମକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଗୋଟେ ବିଷୟ କହିବା ରଖିବା ହେବି, ଆପଣଙ୍କର ବାପା ପ୍ରଭୁଙ୍କୁ ପ୍ରଭୁ କହିବା ଠାରୁ ବେଶୀ ଟିକେ ବାପାର ଆଖିରେ ଟିକେ ଦେଖିବା ହୁଅନ୍ତୁ।
ବାପା ଚାଲିଗଲା ପରେ ବି ବାପାଙ୍କ ସ୍ନେହ ମନେ ପଡେ, ନାଇଁ କି? କି କିଏ ଗୋଟେ ଆମକୁ ସାହାଯ୍ୟ କରୁଥିବ, ସେ ଯଦି ବି ଚାଲିଗଲା ପରେ ବି ତାଙ୍କ ସ୍ନେହ ମନେ ପଡେ, ନାଇଁ କି? ଆଉ ଆମେ ଇମୋସନାଲ ହେଇଯାଇଥାଉ ତାର କଥା ମନେ ପଡ଼ିଲେ। Hallelujah, praise the Lord. ଆଉ ସେଇ ବାପାକୁ ଆମେ ମନେ ପକେଇଥାଉ। ବାକି ଯୋଉ ବାପା ଜୀବନ୍ତ, ଯୋଉ ବାପା ମରି ଆପଣଙ୍କ ପାଇଁ ଆଉ ମୋ ପାଇଁ ବୋଲି 3 ଦିନ ଭିତରେ ସେ ଉଠିଲେ। ହାଲେଲୁୟା। କାହା ପାଇଁ ଜୀବିତ ରହିବା ପାଇଁ? କାହା ପାଇଁ ଜୀବିତ ରହିବା ପାଇଁ ସେ ଉଠିଲେ? ହାଲେଲୁୟା। ସେ ଆବ୍ବା ପିତାର ୱାର୍ଡ ପାଇଛନ୍ତି, ସେଇ ବାପା ମୋର ଅଟନ୍ତି। ହାଲେଲୁୟା। ତାକୁ ଟିକେ ବାପାର ତରିକାରେ ଟିକେ ଯେତେବେଳେ ଆପଣ ଦେଖିବା, ଆପଣଙ୍କ ହୃଦୟରେ ସୁକୁନ ଆସିବ। କଣ ଆସିବ? ରାତି ଉଠନ୍ତୁ ଶାନ୍ତିରେ, ଟିକେ ଗୋଟେ ମିନିଟ। ବାପା ବୋଲା ବେଳେ ଜଗତର ବାପାକୁ ଦୋଷ ଆସିବ, ତାକୁ ଏଡ଼େଇ ଦିଅନ୍ତୁ। ଆଉ ଟିକେ ଯାଆନ୍ତୁ, ତାକୁ ଏଡ଼େଇ ଦିଅନ୍ତୁ। କିଛି ସମସ୍ୟା ନାହିଁ, ଏଡ଼େଇ ଦିଅନ୍ତୁ, ଏଡ଼େଇ ଦିଅନ୍ତୁ। ମତେ ଯିଏ ଜଗତକୁ ପଠେଇଛି, ମୁଁ ମାତାର ଗର୍ଭକୁ ଆସିବା ପୂର୍ବରୁ ଯିଏ ମତେ ପଠେଇଛି, ସେ ମୋର ବାପାକୁ ମୁଁ ଆଜି ଦେଖିବା ପାଇଁ ଚାହୁଁଛି ବୋଲି ବସନ୍ତୁ, ପ୍ରାର୍ଥନା କରନ୍ତୁ, କୁହନ୍ତୁ, ବାପା, ବାପା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତା 13 ପଦ ଟିକେ ପଢିବା ନିମନ୍ତେ ଯିବା, 17 ନମ୍ବର ପଦକୁ ଯିବା।
ମାତ୍ର ସେ ଚେତନା ପାଇ କହିଲା,
ହଁ, ଯେତେବେଳେ ସେ ପୁଅ ଚେତନା ପାଇଲା, ତାପରେ ସେ କହୁଛି କଣ?
ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁ
ମୋର ବାପାର କେତେ ସାରା ମୂଲିଆ ମାନେ ଅଛନ୍ତି, ସେମାନଙ୍କର ଖାଦ୍ୟ ସବୁ ବଳି ପଡୁଛି। ତାପରେ?
କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି।
ହଁ, ତାପରେ?
ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି।
ତାପରେ? ଓକେ, ଏଇଟାର ଭାବନା କାହାର? ଏ ଭାବନା କାହାର? ପୁଅର। କାରଣ ପୁଅ ଭାବିଛି କଣ? ମୁଁ ଭୁଲ କରିଛି, ମୋ ବାପା ଆଉ ମତେ ଗ୍ରହଣ କରିବ। ଯାଉ, ମତେ ବାପା ଏବେ ଘରକୁ ଗଲେ। ଓକେ, ତଳ ପଦ ପଢ।
ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା।
ଓକେ, ଏବେ ମେନ୍ ବିଷୟରେ ଆମେ ଆସୁ। ଏବେ ସେ ଉଠି ପିତା ପାଖକୁ ଗଲା।
କିନ୍ତୁ ସେ ଦୂରରେ ଥାଉ ଥାଉ,
କିନ୍ତୁ ପିତା ଦୂରରେ ଥାଉ ଥାଉ, ପୁଅ ଦୂରରେ ଥାଉ ଥାଉ,
ପିତା ତାହାଙ୍କୁ ଦେଖି ଦୟାରେ ବିଗଳିତ ହେଲେ।
Hallelujah, hallelujah. ଅଛି କି ହାତ ଟିକେ ହାଲେଲୁୟା। ପିତା କଣ କଲେ? ପିତା ଦୂରରେ ଥାଉ ଥାଉ ଦୟାରେ ବିଗଳିତ ହେଲେ।
ଓ ଦୌଡ଼ି ଯାଇ
ଆଉ ପିତାଙ୍କ ପାଖକୁ ପୁଅ ପହଞ୍ଚି ନାହିଁ ତା। ପୁଅ ଦୌଡ଼ି ଯାଉନାହିଁ, ପୁଅ କେମିତି ଯାଉଛି? ଚାଲିକି ଯାଉଛି। ପୁଅ ମୁଣ୍ଡ ନୁଏଇକି ଯାଉଛି। ବାକି ପିତା କେମିତି ଯାଉଛନ୍ତି? କେମିତି ଯାଉଛନ୍ତି? ମୁଁ ଆପଣଙ୍କ ଠାରୁ ଆବାଜ ଶୁଣିବା ପାଇଁ ଚାହୁଁଛି। କେମିତି ଯାଉଛନ୍ତି? ଦୌଡ଼ିକି ଯାଉଛନ୍ତି। ତାପରେ?
ତାହାଙ୍କୁ ଆଲିଙ୍ଗନ କରି
ଆଉ ପୁଅକୁ ଆଲିଙ୍ଗନ କରି
ଅତି ସ୍ନେହରେ ଚୁମ୍ବନ ଦେଲେ।
ଅତି ସ୍ନେହରେ ଚୁମ୍ବନ ଦେଇ ଦେଲେ। Hallelujah. Praise the Lord. Praise the Lord. Praise the Lord. Praise the Lord. ବାକି ପୁଅ କଣ ଭାବିଥିଲା? ପୁଅ କଣ ଭାବିଥିଲା? ମୋର ବାପା ମତେ ପୋଷେଇବ। ଆମର ଲୋକାଲ ଭାଷାରେ, ମୋର ବାପା ମୋର ଘରେ ଏଣ୍ଟ୍ରି କରେଇବ। ହାଲେଲୁୟା। ମୁଇଁ ତାର ମୂଲିଆ ବୋଲି କରି ଡକା ଯିବା ପାଇଁ ମୁଇଁ ବାପାକୁ କାହା କଣ କରିବି? ରିକ୍ୱେଷ୍ଟ କରିବି। ପୁଅ ତମର ନାହିଁ, ବାପା ମୁଇଁ। ହାଲେଲୁୟା। ପରେ ବାପା କଣ କରୁଛି? ବାପା କଣ କରୁଛି? ଦୂରୁ ଚାହିଁ ବସିଛି, ଦୂରୁ ଚାହିଁ ବସିଛି ଯେ ସେ ପୁଅକୁ ଡାକିବା ପାଇଁ, ସେ ପୁଅକୁ ନେବା ପାଇଁ, ସେ ପୁଅକୁ ସ୍ନେହ କରିବା ପାଇଁ। Hallelujah, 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 hallelujah. ଆପଣଙ୍କର ବାପା କିଏ? ଆପଣଙ୍କର ଆବ୍ବା ପିତା କିଏ? ଆପଣଙ୍କର ପିତା ପରମେଶ୍ୱର କିଏ? ଆପଣଙ୍କର ସୃଷ୍ଟି କରି ପଠେଇଥିବା ଲୋକ କିଏ? ସେ ଆପଣଙ୍କୁ ଚାହିଁ ବସି ଅଛନ୍ତି।
ମୋଷ୍ଟ ବଡ଼ ବିଷୟଟି କଣ? 17 ନମ୍ବର ପଦର ଫାର୍ଷ୍ଟ ଲାଇନ କଣ?
ଚେତନା ପାଇଲା।
ସେ ମାତ୍ର ସେ ଚେତନା ପାଇ କହିଲା। କିଏ କହିଲା? ଚେତନା ପାଇବାଟା ହଉଛି ବଡ ବିଷୟ। ଅନୁତାପ କରିବା ହଉଛି ବଡ ବିଷୟ। ମୁଁ ମୋ ବାପା ପାଖରେ ନାହିଁ। Hallelujah. Praise the Lord. Praise the Lord. ମୁଁ ମୋର ବାପାଙ୍କ ଠାରେ, ମୋ ପ୍ରଭୁଙ୍କ ଠାରେ। Hallelujah. Hallelujah. ସେ ବାପା ଦୂରୁ ଦୌଡ଼ିଲେ, ଦୂରୁ ଦେଖୁଛନ୍ତି, ପୁଣି ଦୟାରେ ବିଗଳିତ ହେଇଯାଉଛନ୍ତି। Praise the Lord. Praise the Lord. Praise the Lord. ଗୋଟେ ବିଷୟ ଜାଣି ରଖନ୍ତୁ, ଯଦି ଆପଣଙ୍କ କାନ ଅଛି ତେବେ ଏହା ଶୁଣନ୍ତୁ, ଏହା ଜାଣନ୍ତୁ, ଏହା ସ୍ମରଣ କରନ୍ତୁ। ଆପଣଙ୍କ ଡାଡି, ଆପଣଙ୍କର ବାପା, ଆପଣଙ୍କର ପିତା, ଆପଣଙ୍କୁ ପ୍ରେମକାରୀ ପିତା, ସେ ଆପଣଙ୍କୁ ଅହରହ କଣ କହନ୍ତି ଜାଣିଛନ୍ତି? I love you ବେଟା, I love you ବେଟି। ମୁଁ ତତେ ବହୁତ ପ୍ରେମ କରୁଛି, ମୁଁ ତତେ ବେଶୀ ପ୍ରେମ କରୁଛି। Hallelujah, hallelujah. ପ୍ରଥମ ଯୋହନ ତାର 3ର 1 ଟିକେ ପଢିବା।
ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ।
ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ। ଏହି ପ୍ରକାର ପ୍ରେମ ସେ ଆମକୁ ଦେଇଅଛନ୍ତି। ତାପରେ?
ଆଉ ଆମ୍ଭେମାନେ ତାହା ହିଁ ଅଟୁ।
ଆଉ ଆମେ ତାହା ହିଁ ଅଟୁ, ଡାଉଟ ନାହିଁ। Hallelujah, hallelujah. କେତେ ଜଣଙ୍କର ଡାଉଟ ଅଛି ଯେ ମୁଁ ଈଶ୍ୱରଙ୍କର ପିତା ନାହିଁ ବୋଲି, ପୁଅ ନାହିଁ ବୋଲିକରି? କେତେ ଜଣ ଭାବୁଛନ୍ତି ଯେ ମୁଁ ତାର ପୁଅ କି ନାହିଁ, ଡାଉଟ ଲାଗୁଛି? ହାଲେଲୁୟା। ଏହା ଜାଣି ରଖନ୍ତୁ, ଆପଣ ସେଇ ପରମେଶ୍ୱରଙ୍କର ଝିଅ ଅଟନ୍ତି, ଆପଣ ସେଇ ପରମେଶ୍ୱରଙ୍କର ପୁଅ ଅଟନ୍ତି। ଆପଣଙ୍କର ଚୁଟି ପାଚି ଯାଉ, ଆପଣ ବୁଢା ହେଇଯାଆନ୍ତୁ, ଆପଣ ଥରି ଯାଆନ୍ତୁ, ଆପଣ ଯାହା ବି ହେଇଥାନ୍ତୁ, ପ୍ରମାଣିତ ଏହା, ଆପଣ ତାର ପୁଅ ଅଟନ୍ତି, ଝିଅ ଅଟନ୍ତି। Hallelujah, hallelujah. ପିତାକୁ ଭକ୍ତ ଦରକାର ନାହିଁ। ଭକ୍ତ କାହାକୁ ଦରକାର? ଭକ୍ତି ପାଇବା ଲୋକ ଭକ୍ତ ଦରକାର। ହାଲେଲୁୟା। ପିତାକୁ ପୁଅ ଆଉ ଝିଅ ଦରକାର। Hallelujah. Praise the Lord. Praise the Lord. Praise the Lord. ଆମର ସେ ଆବ୍ବା ପିତା ଆମମାନଙ୍କର ଈଶ୍ୱର ଅଟନ୍ତି, ଆମମାନଙ୍କର ଈଶ୍ୱର ଅଟନ୍ତି। ଆମେ ସେଇ ପ୍ରେମକୁ, ସେଇ ବିଷୟକୁ ବୁଝି ଆମେ ଚାଲିବାର ଅଛି। Hallelujah. Praise the Lord. Praise the Lord. Praise the Lord. ଯଦି ଜଗତର ପିତା ଗୋଟେ ପୁଅ ଝିଅ ପାଇଁ ଏତିକି ଚିନ୍ତା କରିପାରେ, ସତ୍ୟରେ ମୁଁ ସତ କଥା କହୁଛି ଆପଣଙ୍କୁ, ସତ୍ୟ କଥା କହୁଛି। ଗୋଟେ ବିଷୟ କହୁଛି ଆପଣଙ୍କୁ, ଯଦି କିଏ ରୋଗରୁ ସୁସ୍ଥ ହେବା ପାଇଁ ଚାହୁଁଛନ୍ତି କି ପ୍ରମୋସନ ହେବା ପାଇଁ ଚାହୁଁଛନ୍ତି, ଆମେରିକାର सबसे बड़ ଧନୀ, सबसे बड़े କରୋଡ଼ପତିରୁ ବଡ଼ କରୋଡ଼ପତି, ମିଲିୟନ୍ସ, ଆଉ କଣ କହିବି ଆଉ ତାଠାରୁ ବି ବଡ଼ କିଏ ଅଟନ୍ତି ଜାଣୁଛନ୍ତି? ଗୋଟେ ବିଶ୍ୱସ୍ତ ପ୍ରଭୁଙ୍କର ଦାସ ଅଟନ୍ତି। ହାଲେଲୁୟା। ସେ ରବିବାର ଦିନ କୋଟି କୋଟି ଟଙ୍କା ତାକୁ ମିଳିଲେ ମଧ୍ୟ ବି ତା ସବୁ ଚାକିରି ବାକିରି କରିବା ଲୋକ ସେ ବନ୍ଦ କରିଦିଏ ଆଉ ରବିବାର ଦିନ ସେ ପ୍ରାର୍ଥନାକୁ ଯାଏ। ହାଲେଲୁୟା। ଆଉ ସେ ପ୍ରାର୍ଥନାରେ ବସେ। Praise the Lord. Praise the Lord. ସେଇ ଦେଶର ରାଷ୍ଟ୍ରପତି ମାନଙ୍କ ଠାରୁ ବି ସେ ବଡ଼ ଧନୀ ଅଟେ। ଆପଣଙ୍କ ଜୀବନରେ ଯଦି ପ୍ରମୋସନ ଚାହୁଁଛନ୍ତି, କିଏ ଟଙ୍କା ଦେଲେ ମୁଁ ବଢିବି ନାହିଁ, ପ୍ରଭୁ ଆପଣଙ୍କ ଠାରେ ଯାହା ଅଛି ତାହା ବଢେଇବା ହେବେ। ମନେ ପଡୁଛି, ସାରିଫତ ବିଧବା ପାଖରେ କଣ ଥିଲା? ଟିକେ ମଇଦା, ମଇଦା ବୋଲି ନାହିଁ, ଟିକେ ମଇଦା ବୋଲି ଲେଖା ଅଛି। ଆଉ ସେ ମରୁଡ଼ି ପଡିଛି, ଆମ ପାଖରେ ଖାଦ୍ୟ କି ଆମକୁ ଦେଖିବା ଲୋକ ବି ନାହାନ୍ତି। ବାକି ସେ ପ୍ରଥମରେ ଯେତେବେଳେ ପ୍ରଭୁକୁ ଦେବା ହଉଛି, ପ୍ରଭୁ କଣ କରୁଛନ୍ତି? ଏବେ ଖାଇଲେ, ସକାଳେ ଆଉ ଥରେ ଆଉ ଥରେ ଯୋଉଠର ମଇଦା, ଯୋଉଠର ତୈଳ। ଓକେ, ଏବେ ମନେ ପଡୁଛି ଆଉ ଗୋଟେ ବିଷୟ। ଗୋଟେ ମା, ତାର ସ୍ୱାମୀ ନଥିଲା, ତା ଘରେ ଦୁଇଟା ଥିଲେ। ମାଲିକମାନେ ଆସି ତା ପୁଅମାନଙ୍କୁ ବାନ୍ଧି କରି ନେବାର ସମୟ ଥିଲା। ହାଲେଲୁୟା। ଯାଜକ କଣ କହିଲେ? ତମ ଘରେ ଯେତିକି ବି ଖାଲି ପାତ୍ର ଅଛି, ଢାଳ, ଢାଳ, ଢାଳ। ତମର ଘରେ ଯାହା ଅଛି ତମ ପାଖରେ, ମନେ କର ଜାଣିବ, ଗୋଟେ ଖ୍ରୀଷ୍ଟୀୟ ଜୀବନ ଯାପନ କରିବା ଲୋକଙ୍କର, ଗୋଟେ ଖ୍ରୀଷ୍ଟିଆନର, ସତ୍ୟ ଖ୍ରୀଷ୍ଟିଆନର ସବସେ ବଡ ୟୁନିକ୍ ଏହା ଅଟେ, ତା ପାଖରେ ଯଦି ବି 10 ଟଙ୍କା ଅଟେ, ତାହେଲେ 10 ଟଙ୍କା ନାହିଁ, ତାହା 10,000 ଅଟେ। 10,000 ନାହିଁ, 1 ଲାଖ ଅଟେ। 1 ଲାଖ ନାହିଁ, 10 ଲାଖ ଅଟେ। 10 ଲାଖ ତାହାଙ୍କୁ ସମର୍ପଣ କଲେ। କାହା ପାଇଁ? ମୋ, ସମସ୍ତେ କହିବା, ମୋ ପାଇଁ। ମୋର ପିତା, ମୋର ପିତା ତାଙ୍କ ଏକମାତ୍ର ପୁତ୍ର ଯୀଶୁଙ୍କୁ ଦେଲେ। ଆଉ ଯୀଶୁ ମୋ ପାଇଁ ବୋଲି କ୍ରୁଶରେ ହତ ହୋଇ ରକ୍ତ ଦେଇ ଜୀବନ ଦେଇ ମତେ ପରିତ୍ରାଣ କଲେ, ମତେ ଉଦ୍ଧାର କଲେ, ମତେ ଉଦ୍ଧାର କଲେ। ଏଣୁ ମୁଁ ଅନୁଗ୍ରହରେ ସବୁ ବିଷୟ ପାଇବା ପାଇଁ ସକ୍ଷମ ଅଟେ। ହାଲେଲୁୟା। ଇଂଲିଶରେ ଲେଖା ଅଛି, freely give all things freely। ପ୍ରଭୁ ଆମମାନଙ୍କୁ ଦେବା ପାଇଁ ସବୁ ବିଷୟ ଅନୁଗ୍ରହରେ ଦେବା ପାଇଁ ଆପଣା ପିତା ପୁତ୍ରକୁ ସେ ପଠେଇ ଆମମାନଙ୍କ ନିମନ୍ତେ ଦେଲେ। Hallelujah, hallelujah. ହେଲେ ମତେ ଗୋଟେ କଥା କୁହନ୍ତୁ, ଏ ଫ୍ରିରେ ଟଙ୍କା ଅଛି କି ନାହିଁ? ଏ ଫ୍ରିରେ ଡ୍ରେସ୍ ଅଛି କି ନାହିଁ? ଏ ଫ୍ରିରେ ଗାଡ଼ି ଗୁଡ଼ା ଅଛି କି ନାହିଁ? ଏ ଫ୍ରିରେ ଆଉ କଣ ଅଛି କି ନାହିଁ? ଏ ଫ୍ରିରେ ପ୍ରମୋସନ ଅଛି କି ନାହିଁ? ଏ ଫ୍ରିରେ ଆର୍ଥିକ ଉନ୍ନତି ଅଛି କି ନାହିଁ? ଏ ଫ୍ରିରେ ଇଜ୍ଜତ ସମ୍ମାନ ଅଛି କି ନାହିଁ? କାଲି ଗୋଟେ ମୋ ସାଙ୍ଗ ଭେଟ ହେଇଥିଲା ମତେ ମାର୍କେଟ, ରାଧା ଦୋକାନରେ ଭେଟ ହେଇଥିଲା। ମୁଁ କିଛି ସାମାନ କିଣିବା ପାଇଁ ଯାଇଥିଲି। ସେ ମତେ କହିଲା, "ତୁଇ ତ ହିରୋ ହେଇଗଲୁ, ତୋ ଲାଇଫ ବନେଇଦେଲୁ ରେ। କଣ ହେଲା?" "ଆରେ, ତୁଇ ତ ଇଲେକ୍ଟ୍ରିକ ଅଫିସରେ ଚାକିରି କରିଛୁ ବାବୁ, ତୁଇ ତ ମୋ ଠାରୁ ଦରମା ଅଧିକ ପାଉଛୁ।" "ଆରେ, ମୋରଟା କିଛି ନାହିଁ ରେ, ତୋର ଲାଇଫ ମୋ ଠାରୁ ବହୁତ ବେଟର ଦୋସ୍ତ।" ହାଲେଲୁୟା। କେମିତି କଣ, କେମିତି ଜାଣିଲୁ ତୁଇ? "ନାଇଁ ରେ, ତୋର ଗୋଟେ ଅଲଗା।" ହାଲେଲୁୟା। ଦେଖ, ମୁଁ ଭାବିଲି, ମୁଁ କହିଲି, "ପ୍ରଭୁ ଧନ୍ୟବାଦ, ୟାକୁ ତ ଜଣେଇଲ।" Praise the Lord. ମୁଁ ତୁମକୁ ଜାଣିଛି। ମୋର ଘରେ ଟଙ୍କା ଅଛି ବୋଲି ନାହିଁ, ମୋ ଘରେ ଖାଇବାର ଅଛି ବୋଲି ନାହିଁ, ମୋ ଘରେ ପିଇବାର ଅଛି ବୋଲି ନାହିଁ, ମୋ ଘରେ କିଛି ଥାଉ କି ନଥାଉ, ମୋ ପାଖରେ ଯୀଶୁ ଥାଉ। Hallelujah, hallelujah. ଯେବେ ଯୀଶୁ ତେବେ ସବୁ। Praise the Lord. କଣ କହୁଥିଲି? ଏକ specialist doctor, best best medicine ଥିବ, ତାହେଲେ ଆମେ କୁଆଡ଼େ ଯିବା କି? ଆମମାନଙ୍କ ପାଖରେ ଆମକୁ ଯୀଶୁ ଦରକାର। ଓକେ, ଆମେ ଲାଷ୍ଟ ଆମେ ପଦ ପଢିବା ନିମନ୍ତେ ଯିବା। ପ୍ରଥମ ଯୋହନ 4ର 18।
ପ୍ରେମରେ ଭୟ ନଥାଏ।
ପ୍ରଥମ ଯୋହନ 4ର 18।
ପ୍ରେମରେ ଭୟ ନଥାଏ।
ପ୍ରେମରେ ଭୟ ନଥାଏ।
କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ।
ସିଦ୍ଧ ପ୍ରେମ ଭୟକୁ ଦୂର କରେ। Hallelujah, hallelujah. ବାପାର ରକ୍ତ ପୁଅ ଠାରେ ଥିବା ସକାଶୁ ପୁଅ ଅନୁତାପ କଲା, ବାପା ପାଖକୁ ଫେରିକି ଆସୁଛି ସର୍ବସ୍ୱ ସରେଇ କରି। Hallelujah, Praise the Lord, praise the Lord. ଆଜି ଯଦି ବି କେହି ରୋଗରେ ଅଛନ୍ତି, ଆଜି ଯଦି ବି କେହି ଭାବୁଛନ୍ତି ଯେ ମୁଁ ଆଜି ଏଇ ପ୍ରାର୍ଥନା କରିବି, ଆଜି ଯଦି ବି କିଏ ଭାବୁଛନ୍ତି ମୋ ଘରେ ଟଙ୍କାର ଅଭାବ, ମୋ ଘରେ ଏଇଟାର ଅଭାବ, ମୁଁ ଏହା ପ୍ରାର୍ଥନା କରିବି, ମୋ ପ୍ରଭୁ ଶୁଣିବେ କି? ତେବେ ଆପଣ ଭୟ ଛାଡ଼ି ଦିଅନ୍ତୁ, ଆପଣଙ୍କ ପ୍ରଭୁଙ୍କ ପ୍ରେମରେ ଆସିଯାଆନ୍ତୁ। ସ୍ୱର୍ଗୀୟ ପିତା ଆପଣଙ୍କ ପାପକୁ ଦେଖନ୍ତି ନାହିଁ। ଆପଣ ଜଷ୍ଟ କହିବେ, "ପିତା, ମୁଁ ତୁମ ନିକଟକୁ ଆସୁଛି।" ଏତିକି ଭିତରେ ସେ ପ୍ରଭୁ ଆପଣଙ୍କ ପାପକୁ ସେ ମୋଚନ କରିବା ପରମେଶ୍ୱର। ନଇଲେ, ଧୋଇଲେ, ଧୋଇଲେ, ସାବୁନରେ ଧୋଇଲେ, କାନ୍ଦିଲେ, ଲୁହ ଝରେଇଲେ, ମାରପିଟ ହେଲେ ମଧ୍ୟ ଆପଣଙ୍କ ପାପ କ୍ଷମା କରି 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 ହେଲେ ବି ସରିବ ନାହିଁ। ବାଇବେଲ ଲେଖା ଅଛି, ବାକି ଅନୁଗ୍ରହରେ ଆମେ ଧାର୍ମିକ ଅଟୁ, ଅନୁଗ୍ରହରେ ଆମେ ପରିତ୍ରାଣ ପାଇଛୁ। ତାର 19 ନମ୍ବର ପଦ।
ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କରୁ।
ହାଲେଲୁୟା। କିଏ ପ୍ରେମ କରିଅଛନ୍ତି? କେବେ କରିଅଛନ୍ତି? ପ୍ରଥମରେ। କହିବା, ପ୍ରଥମରେ, ପ୍ରଥମରେ ଯୀଶୁ ମତେ ପ୍ରେମ କରିଛନ୍ତି, ଯୀଶୁ ମତେ ପ୍ରେମ କରିଛନ୍ତି, ଯୀଶୁ ମତେ ପ୍ରେମ କରିଛନ୍ତି, ପରେ ମୁଁ ଯୀଶୁକୁ ପ୍ରେମ କରୁଛି। Hallelujah, hallelujah, hallelujah. ଆପଣ ଯୀଶୁକୁ ଜାଣିବା ପୂର୍ବରୁ ଯୀଶୁ ପ୍ରେମ କରିଛନ୍ତି। ଆପଣ ଖ୍ରୀଷ୍ଟିଆନ ହେବା ପୂର୍ବରୁ ଯୀଶୁ ଆପଣଙ୍କୁ ପ୍ରେମ କରିଛନ୍ତି। ଆପଣ ମା ଗର୍ଭରୁ ଆସିବା ପୂର୍ବରୁ ଯୀଶୁ ଆପଣଙ୍କୁ ପ୍ରେମ କରିଅଛନ୍ତି। Hallelujah. Praise the Lord. Praise the Lord. Praise the Lord. ବିଶ୍ୱାସ କରୁଛନ୍ତି କି? ବିଶ୍ୱାସ କରୁଛନ୍ତି କି? ବିଶ୍ୱାସ କରୁଛନ୍ତି କି? ବିଶ୍ୱାସ କରୁଛନ୍ତି କି? ଆପଣଙ୍କୁ ଯୀଶୁ ପ୍ରେମ କରିଛନ୍ତି। ଆପଣଙ୍କୁ ଯୀଶୁ ପ୍ରେମ କରିଛନ୍ତି। ଆପଣଙ୍କୁ ଯୀଶୁ ପ୍ରେମ କରିଛନ୍ତି। ଆପଣଙ୍କୁ ଯୀଶୁ ପ୍ରେମ କରିଛନ୍ତି। Hallelujah, hallelujah. ତେବେ ଆପଣ ପ୍ରେମ କରିବା ଆରମ୍ଭ କରନ୍ତୁ। ପ୍ରଥମରେ କିଏ ପ୍ରେମ କରିଛନ୍ତି? କହିବା, ଯୀଶୁଙ୍କ ନାମରେ ମୋ ପିତା ପ୍ରଥମରେ ମତେ ପ୍ରେମ କଲେ, ପରେ ମୁଁ କଲି। ଏ ୱାର୍ଡ ଘରେ ଯାଇକରି ଟିକେ ବସନ୍ତୁ। ମତେ କେମିତି ପ୍ରେମ କଲ ପ୍ରଭୁ? ହାଲେଲୁୟା। ଆସ, ଆମେ ସମସ୍ତେ ଠିଆ ହେଇଯିବା। ତୁମ ପରି ଏ ଜଗତରେ କିଏ ବି ନାହିଁ ବାପା, ତୁମ ପରି ଏ ଜଗତରେ କିଏ ବି ନାହିଁ ବାପା। ସେ ବାପାଙ୍କୁ, ଅରିଜିନାଲ ବାପାଙ୍କୁ ଟିକେ ଡାକିବା। तुझ सा इस जहां में और कोई है नहीं, तुझ बिना आसरा मेरा है ना कहीं, रहूं तेरी बाहों में प्रियतम मेरे, तू ही मेरा सर्वस्व यीशु मेरे। ହାତ ଉଠେଇ କହିବା, तुझ सा इस जहां में और कोई है नहीं, तुझ बिना आसरा मेरा है ना। କିଏ କାହାକୁ ଦେଖିବା ନାହିଁ। तुझ सहारा हो मेरा भरोसा, तू मेरी चट्टान हो, तुझ में स्थिर आराधना। ଏକ ସ୍ୱରରେ ସମସ୍ତେ। यीशु मेरे, तेरी आराधना, आराधना तेरी यीशु मेरे, तेरी आराधना, आराधना तेरी आराधना, यीशु मेरे, तेरी आराधना, रहूं तेरे बाहों में प्रियतम मेरे, तू ही मेरा सर्वस्व यीशु मेरे। ହକ୍ କର। ତାଙ୍କର ଛାତିକୁ ତୁମ ଛାତି ସହିତ ମିଳାଅ, ତାଙ୍କର ଗଳାକୁ ତୁମର ଗଳା ସହିତ ମିଳାଅ। ମୁଁ ତୁମର ପୁଅ ଅଟେ ବାପା, ମୁଁ ତୁମର ଝିଅ ଅଟେ ବାପା। ସେ ଚାହାନ୍ତି ନାହିଁ ଆପଣଙ୍କର କମଜୋରି ହେବା ପାଇଁ। ଧନ୍ୟବାଦ ପିତା। Thank you, Jesus. Thank you, Jesus. ଧନ୍ୟବାଦ, ଧନ୍ୟବାଦ ବାପା। ତୁମେ ଭଲ ବାପା, ତୁମେ ମୋର ଅତି ପ୍ରିୟ ବାପା। କହିବା, କହିବା, ବାପା ତୁମେ ଅତି ପ୍ରିୟ ବାପା, ତୁମେ ଉତ୍ତମ ବାପା, ତୁମେ ମୋର ଭଲ ବାପା। I love you, Daddy. ଭଲ ବାପା, ତୁମେ ମୋର ପ୍ରଭୁ, ତୁମେ ମୋର ସବୁ, ତୁମେ ମୋର ସବୁ, ତୁମେ ମୋର ସବୁ। ସେଇ ବାପାକୁ ଫିଲ୍ କରିବା ଆରମ୍ଭ କରନ୍ତୁ ଯୀଶୁଙ୍କ ନାମରେ, ଯୀଶୁ ନାମରେ, ଯୀଶୁଙ୍କ ନାମ ସବୁ ରୋଗ, ସବୁ ବ୍ୟଥା, ସବୁ ଦୁର୍ବଳତା, ସବୁ ବେମାର, ସବୁ ଝଗଡ଼ା, ସବୁ ଅଶାନ୍ତି, ସବୁ ବ୍ଲଡର କମି, ସବୁ ସିକଲିନ, ଗୁପ୍ତ ରୋଗ ସମସ୍ୟା ଯୀଶୁ ନାମରେ ବାହାରି ଯାଅ। ଯୀଶୁ ନାମରେ ସିକଲିନ ଯୀଶୁ ନାମରେ ବାହାରି ଯାଅ। ଜଣ୍ଡିସ ଯୀଶୁ ନାମରେ ବାହାରି ଯାଅ। ବିପି ଯୀଶୁ ନାମରେ ବାହାରି ଯାଅ। ସୁଗାର ଯୀଶୁ ନାମରେ ବାହାରି ଯାଅ। ହାତ ଗୋଡ଼ ବଥା ଯୀଶୁ ନାମରେ ବାହାରି ଯାଅ। ଓ ଗଣ୍ଠି ବଥା ଯୀଶୁ ନାମରେ ବାହାରି ଯାଅ। ବାତ ଯୀଶୁ ନାମରେ ବାହାରି ଯାଅ। ବନ୍ଧୁ, ଯୀଶୁଙ୍କ ନାମରେ ରୋଗ ବାହାରି ଯାଅ। ଯୀଶୁଙ୍କ ନାମରେ ସୁସ୍ଥ ହେଇଗଲ। ଯୀଶୁଙ୍କ ନାମରେ ଉତ୍ତର ପାଇଗଲ। ଯୀଶୁଙ୍କ ନାମରେ ଉତ୍ତର ପାଇଗଲ। ତୁମେ ସବଳ ହେଇଗଲ। ତୁମ ପ୍ରାର୍ଥନା ଶୁଣାଗଲା। ତୁମେ ଭଲ ଅଟ। ପ୍ରଭୁ ତୁମ ପ୍ରାର୍ଥନା ଶୁଣିଛନ୍ତି। ଧନ୍ୟବାଦ ଯୀଶୁ। ସବୁ ମହିମା, ସବୁ ଗୌରବ, ସବୁ ସ୍ତୁତି ଆମେ ତୁମକୁ ଦଉ। ପ୍ରାର୍ଥନା ଶୁଣିଥିବା, ଉତ୍ତର ଦେଇଥିବା, ସବୁର ଉତ୍ତର ଦେଇଥିବା, ସବୁର ଉତ୍ତର ଦେଇଥିବା, ସବୁର ଉତ୍ତର ଦେଇଥିବା। ଏଣୁ ତୁମକୁ ଧନ୍ୟବାଦ ଯୀଶୁ ନାମରେ ମାଗୁଛୁ। ଆସ, ହୃଦୟ ସହିତ ତାଳି ମାରି ସଦାପ୍ରଭୁଙ୍କ ନାମରେ ଗୌରବ।